ନମସ୍କାର, ବିగ్ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଇଞ୍ଜିନିୟରଙ୍କୁ କ୍ଲିନ୍ ଚିଟ୍ ଦେଲେ ଇଞ୍ଜିନିୟର। ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ଯନ୍ତ୍ରୀସ୍ତରୀୟ କମିଟି ରିପୋର୍ଟ ଦେଇଛି। ଏହି ରିପୋର୍ଟରେ କେବଳ ଠିକାଦାରଙ୍କୁ ଦୋଷ ଦିଆଯାଇଛି। ଯେଉଁ ଅଧିକାରୀମାନେ ଏହି କାର୍ଯ୍ୟ ତଦାରଖ କରୁଥିଲେ ସେମାନଙ୍କୁ କେବଳ ଶୋକଜ ନୋଟିସ୍ ଦେଇ କାମ ସାରି ଦେଇଛନ୍ତି ସରକାର। ସେପଟେ ପଣ୍ଡା ଇନଫ୍ରା ହାତରୁ ଛଡ଼ାଇ ନିଆଯାଇଛି ବମିଖାଲ ଏବଂ ଲିଙ୍ଗରାଜ ଓଭରବ୍ରିଜର କାମ। ଶେଷ ପର୍ଯ୍ୟାୟରେ ଥିବା ଏହି ଦୁଇ ଓଭରବ୍ରିଜକୁ ନିଜେ ସାରିବେ ସରକାର। ତେବେ ଏହି ରିପୋର୍ଟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଆସିଲା ବମିଖାଲ ଓଭରବ୍ରିଜ ଦୁର୍ଘଟଣା ରିପୋର୍ଟ। ଇଞ୍ଜିନିୟରଙ୍କୁ ଛାଡ଼ିଦେଲେ ଇଞ୍ଜିନିୟର।
ଦାୟୀ କିଏ ତାହେଲେ ସାର୍ ବମିଖାଲ?
ବମିଖାଲ କଣ୍ଟ୍ରାକ୍ଟର ନିଜେ ଦାୟୀ।
ଠିକାଦାରଙ୍କ ସବୁ ଦୋଷ, ଇଞ୍ଜିନିୟରଙ୍କର କିଛି ଦୋଷ ନାହିଁ।
ରିପୋର୍ଟରେ ଅଫିସିଆଲ୍ସ ନେଗ୍ଲିଜେନ୍ସ ଉପରେ କୌଣସି ଟିପ୍ପଣୀ ନାହିଁ।
ନାଇଁ, ଅଫିସିଆଲଙ୍କୁ ଆମେ ମାଗିବୁ, ଏକ୍ସପ୍ଲାନେସନ ମାଗିବୁ, କିନ୍ତୁ ଅଫିସିଆଲ ନେଗ୍ଲିଜେନ୍ସର କିଛି ବିଶେଷ ନେଗ୍ଲିଜେନ୍ସର କିଛି ନାହିଁ।
ଦୁର୍ଘଟଣାର କାରଣ ଖୋଜୁଥିବା ବିଶେଷଜ୍ଞ କମିଟି ଏହିପରି ରିପୋର୍ଟ ଦେଇଛନ୍ତି ସରକାରଙ୍କୁ। ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲେ ବି କାମର ତଦାରଖ କରୁଥିବା ଯନ୍ତ୍ରୀଙ୍କୁ କେବଳ ଶୋକଜ ନୋଟିସ୍ ଦିଆଯାଇଛି। ରିପୋର୍ଟ ପାଇବା ପରେ ପୂର୍ତ୍ତମନ୍ତ୍ରୀ ବି କହିଛନ୍ତି ଦୁର୍ଘଟଣା ପାଇଁ ଠିକାଦାର ସମ୍ପୂର୍ଣ୍ଣ ଦାୟୀ।
କଣ୍ଟ୍ରାକ୍ଟର ଯେଉଁଭଳି ପ୍ରିକସନ୍ ନେବା କଥା ସେଭଳି ଠିକ୍ ଭାବରେ ପ୍ରିକସନ୍ ନେଇନି, ଯାହାଫଳରେ କି ଏ ଦୁର୍ଘଟଣା ଘଟିଲା।
କାହିଁକି ଦୁର୍ଘଟଣା ଘଟିଲା, କାହିଁକି ଜଣେ ଶ୍ରମିକର ମୃତ୍ୟୁ ହେଲା, ଏହାର କାରଣ ଖୋଜିବା ପାଇଁ ଯେଉଁ ତଦନ୍ତ କମିଟି ଗଢ଼ାଯାଇଥିଲା ସେଥିରେ ଥିଲେ ବିଭାଗୀୟ ଇଞ୍ଜିନିୟର। ଯେଉଁମାନେ ଏହି ଦୁର୍ଘଟଣା ପାଇଁ ଉତ୍ତରଦାୟୀ ରହିଥାନ୍ତେ ସେମାନଙ୍କୁ ଦିଆଯାଇଥିଲା ତଦନ୍ତ ଦାୟିତ୍ୱ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଯାହା ଅନୁମାନ କରାଯାଉଥିଲା ତାହା ହିଁ ହୋଇଛି। କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀଙ୍କୁ ଦୁର୍ଘଟଣା ପାଇଁ ଦାୟୀ କରାଯାଇ ନାହିଁ। ସେପଟେ ଶେଷ ପର୍ଯ୍ୟାୟରେ ଥିବା ବମିଖାଲ ଓଭରବ୍ରିଜ ଓ ଲିଙ୍ଗରାଜ ଓଭରବ୍ରିଜ କାମରୁ ପଣ୍ଡା ଇନଫ୍ରାକୁ ବାଦ୍ ଦିଆଯାଇଛି। ବାକି କାମ ନିଜେ ସାରିବେ ସରକାର। ତେବେ ସମ୍ବଲପୁର ଓ ଜଟନୀ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ।
ବମିଖାଲ ବ୍ରିଜ୍ ଏବଂ ଲିଙ୍ଗରାଜ ଯେଉଁ ଓଭର ବ୍ରିଜ୍ ହେଉଛି, ଫ୍ଲାଇ ଓଭର ବ୍ରିଜ୍, ତାକୁ ସରକାର ନିଜେ ଡିପାର୍ଟମେଣ୍ଟାଲ କାର୍ଯ୍ୟକ୍ରମ କରିବେ। ଅନ୍ୟ ଦୁଇଟା ବ୍ରିଜ୍, ଗୋଟେ ହେଉଛି ସମ୍ବଲପୁର ବ୍ରିଜ୍ ଏବଂ ଯେଉଁଟା ହେଉଛି ଜଟଣୀ ବ୍ରିଜ୍, ତାକୁ ଆମେ ଆଇନ ଅନୁମୋଦିତ ଭାବରେ ତାକୁ ଆଇନ ଯାହା ବ୍ୟବସ୍ଥା ଅଛି, ଲିଗାଲ ବ୍ୟବସ୍ଥା ଅଛି, ତାକୁ ଷ୍ଟଡି କରିକିରି ତାପରେ ଲିଗାଲ ଆକ୍ସନ୍ କରିବୁ।
ବମିଖାଲରେ ଯାହା ବାକି ଅଛି, ଜଷ୍ଟ ବ୍ରିଜ୍ କାମ ସରିଯାଇଛି, ତାର ଗୋଟେ ସାଇଡ଼୍ କନେକ୍ସନ୍ ସରିଛି, ରସୁଲଗଡ଼ ସାଇଡ଼୍ କନେକ୍ସନ୍ କାମ ସରିଯାଇଛି। ଆମେ ଚାହିଁଲେ ମଧ୍ୟ ବ୍ରିଜ୍ଟାକୁ ଓପନ୍ କରିଦେଇପାରିବା, କିନ୍ତୁ ଆମେ କଳ୍ପନା ସାଇଡ଼୍ରେ ଯେଉଁ କାମଟା ଚାଲିଛି ତାର ସଂଲଗ୍ନ ରାସ୍ତାଟା ରିଟର୍ଣ୍ଣିଂ ୱାଲ୍ ଏବଂ ରାସ୍ତାଟା କରିବା କଥା, ସେଇ କାମଟାକୁ ଆମେ ଡିପାର୍ଟମେଣ୍ଟାଲ ବର୍ତ୍ତମାନ ଟେକଅପ୍ କରିନେବୁ।
ବମିଖାଲ ଦୁର୍ଘଟଣା ରିପୋର୍ଟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କାହିଁକି ଯନ୍ତ୍ରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ସେ ନେଇ ପ୍ରଶ୍ନ ବି ଉଠାଇଛନ୍ତି।
ଯେଉଁ ଭୁଲ ହେଇଛି ସେ ଭୁଲଟି କେବଳ କ'ଣ କଣ୍ଟ୍ରାକ୍ଟରଙ୍କର? କଣ୍ଟ୍ରାକ୍ଟର ଭୁଲ, ତା ସହିତ ଯେଉଁ ସରକାରୀ ଅଫିସର ଇଞ୍ଜିନିୟର୍ସ ମାନେ ଇନକ୍ଲୁଡ଼ିଂ ଦି ୱାର୍କ ସେକ୍ରେଟାରୀ ୟା ଦେହରେ ସମ୍ପୃକ୍ତ ନୁହନ୍ତି, ତାଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ।
ରାଜ୍ୟ ସରକାର ଘୋଡ଼େଇବା ପାଇଁ ଚାହୁଁଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କିଛି କାରବାର ହେଇଛି ଯେଉଁଥିରେ ଠିକାଦାରକୁ ବଞ୍ଚେଇବା ପାଇଁ ଉଦ୍ୟମ ହେଉଛି, ସରକାରୀ କର୍ମଚାରୀକୁ ବଞ୍ଚେଇବା ପାଇଁ ଉଦ୍ୟମ ହେଉଛି।
ପଣ୍ଡା ଇନଫ୍ରା କରିଥିବା ବମିଖାଲ ଓ ଲିଙ୍ଗରାଜ ଓଭରବ୍ରିଜ କାର୍ଯ୍ୟ ଶେଷ ହେବା ପରେ ତୃତୀୟ ପକ୍ଷ ଦ୍ୱାରା ମାନର ଯାଞ୍ଚ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଉ ଏହାରି ଭିତରେ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରାର ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କୁ ପୋଲିସ ଗିରଫ କରିଛି। ଦଫା 304, 337, 338 ଏବଂ 34 ଆଇପିସି ଧାରାରେ ତାଙ୍କୁ ଗିରଫ କରାଯାଇଛି। ଘଟଣାର ତଦନ୍ତ ଚାଲିଛି, ଅନ୍ୟମାନଙ୍କର ସମ୍ପୃକ୍ତି ନେଇ ଅନୁସନ୍ଧାନ ଚାଲିଥିବା ଡିସିପି ଅନୁପ ସାହୁ କହିଛନ୍ତି।
ଆମର ଯେଉଁ କେସ୍ ହେଇଥିଲା ଲକ୍ଷ୍ମୀସାଗରରେ ବମିଖାଲ ଇନସିଡେଣ୍ଟକୁ ନେଇକରି, ସେଥିରେ ପଣ୍ଡା ଇନଫ୍ରାର ଜଣେ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ, ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ବାକି ଇନଭେଷ୍ଟିଗେସନ୍ ଅନ୍ ଅଛି ଏବଂ ଅନ୍ୟ ଯେଉଁ ଅଭିଯୁକ୍ତଙ୍କ ଏଗେନଷ୍ଟରେ ଲାଗିଛି ତାକୁ ମଧ୍ୟ ଏକ୍ଜାମିନ୍ କରାଯାଉଛି।
ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ପ୍ରଭାତ ଦାସ ସାମିଲ ହୋଇଛନ୍ତି। ଗତକାଲି ଲଗାତାର ଭାବରେ ପ୍ରଶ୍ନ ଉଠାଇଥିଲେ କେଉଁଭଳି ଭାବରେ ସରକାର ସ୍ତରରେ ଆଭିମୁଖ୍ୟ ରହିଛି ଏବଂ କେଉଁଭଳି ଭାବରେ କଣ୍ଟ୍ରାକ୍ଟରଙ୍କୁ ସିଧାସଳଖ ଭାବରେ ଦାୟୀ କରାଯାଉଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଆଜି ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ସିଧାସଳଖ ଭାବରେ ଆଉ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଟରକୁ ହିଁ ଦାୟୀ କରିଛନ୍ତି। କଣ୍ଟ୍ରାକ୍ଟର ତାଙ୍କ କାମ ଠିକ୍ ସେ କରିନଥିବାରୁ ଏଭଳି ଗୋଟିଏ ପରିସ୍ଥିତି ଉପୁଜିଛି।
ଆପଣମାନେ ବୋଧେ ଜାଣନ୍ତି ଯେ କାମ ଦୁଇ ପ୍ରକାରର।
ଆଜ୍ଞା।
ଗୋଟେ ହଉଛି ରେଟ୍ କଣ୍ଟ୍ରାକ୍ଟ, ଆଉ ଗୋଟେ ହଉଛି ଟର୍ନକି। ଟର୍ନକିରେ ଯୋଉ କାମ ହୁଏ, ସେଥିରେ କଣ୍ଟ୍ରାକ୍ଟରର ସମ୍ପୂର୍ଣ୍ଣ ଦାୟିତ୍ୱ। ସେ କାମ କରିବ, ଟେକ୍ନିକାଲ ଆସ୍ପେକ୍ଟ ବି ଦେଖିବ, ସେଫ୍ଟି ଆସ୍ପେକ୍ଟ ବି ଦେଖିବ, ସବୁ କିଛି ତା ଦାୟିତ୍ୱ।
ହୁଁ ହୁଁ ହୁଁ
କିନ୍ତୁ ଯୋଉଠି ରେଟ୍ କଣ୍ଟ୍ରାକ୍ଟରେ କାମ ହୁଏ, ସେଠି କେବଳ କଣ୍ଟ୍ରାକ୍ଟର କାମ କରିବ, କିନ୍ତୁ ଅନ୍ୟ ସବୁ ଆସ୍ପେକ୍ଟ। ଇଏ ଦୁର୍ଘଟଣାଟି ହେଲା, ଏଥିରେ ସମ୍ପୂର୍ଣ୍ଣ ରୂପେ ସରକାରୀ କର୍ମଚାରୀ, ସରକାରୀ ଇଞ୍ଜିନିୟର ମାନେ ଦାୟୀ। ସେମାନେ ନିଜ ମୁଣ୍ଡରୁ ଦୋଷ ଖସେଇ କଣ୍ଟ୍ରାକ୍ଟରକୁ ମାନେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ତାରି ମୁଣ୍ଡରେ ସବୁ ଯାକ ଦୋଷ ଲଦି ଦେବେ, ଏଇଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ।
ଆଚ୍ଛା,
ତେଣୁ ଏ
ତଦନ୍ତ ରିପୋର୍ଟ ଠିକ୍ ସେ ଆସିନାହିଁ ସାର୍, ତଦନ୍ତ ଠିକ୍ ସେ ହୋଇନାହିଁ।
ଆଜ୍ଞା, ତଦନ୍ତ ହେଇନାହିଁ, ଯାହା ହେଇଛି ଖାଲି ମୁହଁ କଥାରେ ହେଇଯାଇଛି, ତଦନ୍ତ ବୋଲି କିଛି ହେଇନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ମିହିର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି।
କେବଳ ଦାୟିତ୍ୱ ଖସେଇ ଦେବା ପାଇଁ ପଣ୍ଡାକୁ ଦାୟିତ୍ୱ।
ଶ୍ରୀଯୁକ୍ତ ମିହିର ମହାନ୍ତି, ଗୋଟିଏ ଜିନିଷ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ କେବଳ କଣ୍ଟ୍ରାକ୍ଟରଙ୍କୁ ହିଁ ଦାୟୀ କରୁଛି। ଯେଉଁମାନେ ବିଭାଗୀୟ ଅଧିକାରୀ ବା ଯେଉଁମାନେ ତଦାରଖ କରିବା ଦାୟିତ୍ୱ ଏବଂ ଯେଉଁମାନେ କାମର ମାନ ପରଖିବା ଦାୟିତ୍ୱ, ସେମାନଙ୍କର କିଛି ଦୋଷ ନାହିଁ, ଖାଲି କଣ୍ଟ୍ରାକ୍ଟରର ହିଁ ଦୋଷ କେଉଁଭଳି ଭାବରେ ନିର୍ଦ୍ଧାରଣ କରାଯାଉଛି?
ନା, ଦେଖନ୍ତୁ, ଏଟା ଭେରି ଆର୍ଲି ଟୁ ସେ। ତାର କାରଣ ଚାର୍ଜସିଟ୍ ଫାଇଲ ନହେଲା ଯାଏ କୋଉ ଲୋକ ଦୋଷ କରିଛି, କାହାର ରେସ୍ପନ୍ସିବିଲିଟି ଅଧିକା, କାହାର ରେସ୍ପନ୍ସିବିଲିଟି କମ, ଆପଣ ଜାଣିପାରିବେ ନାହିଁ।
କିନ୍ତୁ ସାର୍, ବିଭାଗୀୟ ଇନକ୍ୱାରି ରିପୋର୍ଟ ତାହା ପ୍ରମାଣିତ କରୁଛି।
ଏବଂ ବିଭାଗୀୟ ଏନକ୍ୱାରି ରିପୋର୍ଟ ଆପଣ ଦେଖନ୍ତୁ, ଆଜି ସବୁ ମଗାଯାଇଛି, ରିପୋର୍ଟ ମଗାଯାଇଛି ଏବଂ ଆକ୍ସନ ନେବେ ବୋଲି କୁହାଯାଇଛି। କୋଉ କୋଉ ସରକାରୀ କର୍ମଚାରୀ ମାନେ ଇନଭଲଭ, ତାଙ୍କର କଣ ରେସ୍ପନ୍ସିବିଲିଟି, ସେଥିପାଇଁ ତାଙ୍କୁ ମଧ୍ୟ ଶୋ କଜ ନୋଟିସ ମଗାଯାଇଛି।
ଆଚ୍ଛା।
ସୋ ସେଥିପାଇଁ ଆପଣ ମୋଟେ ଭାବିବା ଅନୁଚିତ, କାରଣ ଡିପାର୍ଟମେଣ୍ଟ ଏନକ୍ୱାରି ଚାଲିଛି, ତା ସହିତ କ୍ରିମିନାଲ କେସ୍ ଚାଲିଛି ଏବଂ କ୍ରିମିନାଲ କେସରେ ଚାର୍ଜସିଟ୍ ଫାଇଲ ହେଇନାହିଁ।
ହୁଁ ଆଚ୍ଛା ଆଚ୍ଛା।
ଯୋଉ ପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ ହେଇନାହିଁ ଏବଂ ଯୋଉ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଏନକ୍ୱାରି କମ୍ପ୍ଲିଟ ହେଇନାହିଁ, ସେତେବେଳେ କୌଣସି ଲୋକ କହିପାରିବେ ନାହିଁ ଯେ ଅଫିସିଆଲ୍ସ ମାନଙ୍କୁ ଛାଡି ଦିଆଯାଉଛି ଏବଂ ତା ବଦଳରେ କଣ୍ଟ୍ରାକ୍ଟର ଉପରେ ବେଶୀ ଆକ୍ସନ ନିଆଯାଉଛି।
ହୁଁ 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 ଆଜି ସାର୍ ରିପୋର୍ଟ ଆସିବା ପରେ ଯାହା ଗଣମାଧ୍ୟମକୁ ତଥ୍ୟ ଦିଆଗଲା, ସେଥିରେ କୁହାଗଲା ଯେ ଏଥିପାଇଁ ବା ଯେଉଁ ଦୁର୍ଘଟଣା ଘଟିଲା ଏଥିପାଇଁ କେବଳ କଣ୍ଟ୍ରାକ୍ଟର ହିଁ ଦାୟୀ, ଅପରପକ୍ଷରେ ଇଞ୍ଜିନିୟରଙ୍କୁ ଶୋ କଜ୍ ଜାରି କରାଯିବ।
ଏଇଟା ଭାବିବା ଅନୁଚିତ।
ସାର୍, ପ୍ରଶ୍ନ ଉଠୁଛି, ଇଞ୍ଜିନିୟର ମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବେ ବା ଇଞ୍ଜିନିୟର ମାନଙ୍କୁ ଯେତେବେଳେ କ୍ଲିନ୍ ଚିଟ୍ ଦିଆଯାଉଛି, କୋଉମାନେ ଦେଉଛନ୍ତି ନା ସେଇ ଇଞ୍ଜିନିୟର ମାନେ କ୍ଲିନ୍ ଚିଟ୍ ଦେଉଛନ୍ତି ଇଞ୍ଜିନିୟର ମାନଙ୍କୁ। ତ ପ୍ରଶ୍ନ ଉଠୁଛି, ତଦନ୍ତ ଠିକ ଭାବରେ କରାଯାଇ ଦୋଷ କେଉଁଠି ରହିଲା, ଦୁର୍ବଳତା କୋଉଠି ରହିଲା, ସେ ବାବଦରେ ଅନୁଧ୍ୟାନ କରାଯାଇଛି ତ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ଇନଭେଷ୍ଟିଗେସନ is on. ଯୋଉ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରି ନାହିଁ, you can't ସେ that କିଛି ଲୋକକୁ ଛାଡି ଦିଆଗଲା ଏବଂ କିଛି ଲୋକଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, କହିପାରିବେ ନାହିଁ।
ବଟ୍ ସାର୍, ଡିପାର୍ଟମେଣ୍ଟ ଇନକ୍ୱାରିର ରିପୋର୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମାନେ ଏକ୍ସପର୍ଟ, ଏମାନେ ହିଁ ଜାଣିପାରିବେ ଯେ ଦୋଷ କେଉଁଠି ରହିଲା। ପୋଲିସ ତାର ଇନକ୍ୱାରି ଗୋଟେ ଭିନ୍ନ ଦିଗରେ କରୁଛି, କିନ୍ତୁ ଏକ୍ସପର୍ଟ କମିଟିର ରିପୋର୍ଟ ବା ଏକ୍ସପର୍ଟ ଓପିନିଅନ ଗୋଟେ ଡିଫରେଣ୍ଟ ଦିଗକୁ ସାମ୍ନାକୁ ଆଣୁଛି।
ନାଇଁ, ଦେଖନ୍ତୁ, କ୍ରିମିନାଲ, ଦେଖନ୍ତୁ ସୌମ୍ୟ ବାବୁ, ଇଏ ଏଠି କ୍ରିମିନାଲ ଲାଇବିଲିଟି ଏବଂ civil liability is different.
ଆଚ୍ଛା।
Criminal liability ଯଦି ଆସିବ, ତାହେଲେ କ୍ରିମିନାଲ ଆକ୍ସନ ନିଆଯିବ ଏବଂ ଡିପାର୍ଟମେଣ୍ଟାଲ ଲାଇବିଲିଟି ହଉଛି ଆପଣ ଯଦି ଠିକ ଭାବରେ କାମ କରିନଥିବେ, ତାହେଲେ dereliction of duty, that is different.
ହୁଁ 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 ହୁଁ
ତ ସେଥିପାଇଁ till final chargesheet is not submitted, hello, ଏବଂ ଟିଲ୍ ଡିପାର୍ଟମେଣ୍ଟ ଏନକ୍ୱାରିର ଫାଇନାଲିଟି ନ ଆସିଲା ଯାଏ ଆପଣ କହିପାରିବେ ନାହିଁ କାହାକୁ ଛାଡି ଦିଆଗଲା ଏବଂ କାହା ଏଗେନଷ୍ଟରେ ଆକ୍ସନ ନିଆଯିବ ନାହିଁ ବୋଲି।
ହୁଁ ହୁଁ okay. ହୁଁ ହୁଁ ଓକେ, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଭାତ ଦାସ। ଶ୍ରୀଯୁକ୍ତ ପ୍ରଭାତ ଦାସ, ଏଇ ଯୋଉ ଉକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଇ ଉକ୍ତିକୁ ଆଧାର କରି ବର୍ତ୍ତମାନ ସମୟରେ ଆମେ ଆଗକୁ ବଢିପାରିବା କି ଯେ ପ୍ରପର ଇନକ୍ୱାରି ସହିତ ପୁରା ଗୋଟିଏ ରିପୋର୍ଟ ସାମ୍ନାକୁ ଆସିପାରିବ? ଏବଂ ଏଇ ଦିଗକୁ ନେଇ ଯେତେବେଳେ ଅନୁଶୀଳନ କରାଯାଉଛି, ସେତେବେଳେ ଅନ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସିବ ଯେ ଅତୀତରେ ଯେଉଁ ତମାମ ଦୁର୍ଘଟଣା ସବୁ ଘଟିଛି ବା ଅତୀତରେ ଅନ୍ୟ ଯେଉଁ ତମାମ ଦିଗ ଗୁଡ଼ିକ ସବୁ ସାମ୍ନାକୁ ଆସିଥିଲା, ସେଇ ତମାମ ଦିଗ ଭିତରେ କୌଣସି ନା କୌଣସି ଜାଗାରେ ନିର୍ମାଣର ମାନ ଏବଂ ନିର୍ମାଣ ସହିତ ସମ୍ପୃକ୍ତ ଥିବା ସଂସ୍ଥା ବା ତଦାରଖ କରୁଥିବା ଅଧିକାରୀମାନଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ତିଆରି କରାଯାଇଥିଲା। କାରଣ ଅତୀତରେ ଏମିତି ଅନେକ ବାର ଘଟଣା ଘଟିଛି। ସେପ୍ଟେମ୍ବର 2017ରେ ଯେତେବେଳେ ଏଇ ପ୍ରଥମ ଥର ପାଇଁ ବମିଖାଲ ଓଭରବ୍ରିଜ ଭୁଶୁଡ଼ିଥିଲା, ଠିକ୍ ସେହି ସମୟରେ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଇନକ୍ୱାରି ଯାହା କରାଯାଇଥିଲା ତା ରିପୋର୍ଟ ଆଧାରରେ ପ୍ରକୃତିରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ଯେଉଁ ସମୟରେ ଦ୍ୱିତୀୟ ଥର ପୁଣି ଥରେ ଓଭରବ୍ରିଜ ଭୁଶୁଡ଼ି ଆଉ ଜଣେ ଶ୍ରମିକ ପ୍ରାଣ ହରାଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଇନକ୍ୱାରି ରିପୋର୍ଟ କରାଯାଇଛି ଏବଂ ପଦକ୍ଷେପ କ'ଣ ନିଆଯାଉଛି ନା ଯିଏ ପଣ୍ଡା ଇନଫ୍ରା ଏହାର ଦାୟିତ୍ୱରେ ରହିଥିଲା ତାକୁ ଏଥିରୁ ହଟାଇ ଦିଆଯାଇଛି ଏବଂ ରାଜ୍ୟ ସରକାର ସେ କାମକୁ ସମାପନ କରିବେ। ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣ ମୋତେ ଏଇଟା ଗୋଟିଏ ଜିନିଷ ବୁଝାନ୍ତୁ ଯେ ବର୍ତ୍ତମାନ ସମୟରେ ପଣ୍ଡା ଇନଫ୍ରାକୁ ଯେତେବେଳେ ଦାୟିତ୍ୱରୁ ହଟାଇ ଦିଆଯାଇଛି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କାମକୁ ସମାପନ କରିବେ, 2 ମାସ ଭିତରେ ସାରିବେ। ପ୍ରଶ୍ନ ଉଠୁଛି, ପଣ୍ଡା ଇନଫ୍ରା ଯେଉଁ କାମ ଅଧାରେ ରଖିଥିଲା ସେଇ ଅଧା କାମକୁ ରାଜ୍ୟ ସରକାର ଯଦି ପୂର୍ବରୁ ଏ ସଂକ୍ରାନ୍ତରେ ଗୋଟେ ନିଷ୍ପତ୍ତି ନେଇଥାନ୍ତେ, ଏଭଳି ଗୋଟିଏ ଘଟଣା ଘଟିନଥାନ୍ତା। ଏବଂ ଏଭଳି ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ନିଜ ଇଞ୍ଜିନିୟରକୁ ସେଇ ବିଭାଗର ଇଞ୍ଜିନିୟର ମାନେ କ୍ଲିନ୍ ଚିଟ୍ କେଉଁଭଳି ଭାବରେ ଦେଉଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କୁ ୟା ପୂର୍ବରୁ କହିଲି ଯେ ଦାୟିତ୍ୱ ଖସେଇ କଣ୍ଟ୍ରାକ୍ଟର ମୁଣ୍ଡକୁ ଦୋଷ ଠେଲି ଏ କରିବା, ଏଇଟା ଗୋଟେ ଡିପାର୍ଟମେଣ୍ଟ ଇଞ୍ଜିନିୟର୍ସଙ୍କର ଗୋଟେ ରେଗୁଲାର ଅଭ୍ୟାସ। ପ୍ରତି ଜାଗାରେ ଆପଣ ଦେଖନ୍ତୁ, ଏଇଠି ଯୋଉଠି ଆକ୍ସିଡେଣ୍ଟ ହେଉଛି ସେଠି ସେମାନେ ନିଜ ଉପରକୁ କାହାରି ଦାୟିତ୍ୱ ନାହିଁ, କେବଳ କଣ୍ଟ୍ରାକ୍ଟର ମୁଣ୍ଡରେ ଠେଲି ଦେଇକରି, ଏବଂ ଯାହା ଫଳରେ ବାରମ୍ବାର ମଧ୍ୟ ଆକ୍ସିଡେଣ୍ଟ ହେଇଯାଉ।
ହଁ ହଁ ହୁଁ ହୁଁ
ଯଦି ଡିପାର୍ଟମେଣ୍ଟ ଇଞ୍ଜିନିୟରଙ୍କ ଉପରେ ଦୋଷ ଦାୟିତ୍ୱ ରୁହନ୍ତା, ତାହେଲେ ଏ ପ୍ରକାର ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ରହୁଛି ବିଭିନ୍ନ ଜାଗାରେ ଇଏ ହୁଅନ୍ତା ନାହିଁ।
ହୁଁ ହୁଁ ଆଚ୍ଛା ସାର୍, ଫ୍ୟାକ୍ଟ ମିଳିଥାଇପାରେ ଯେତେବେଳେ ଏକ୍ସପର୍ଟ କମିଟି ଇନକ୍ୱାରି କରୁଛନ୍ତି, ଇନକ୍ୱାରି ରିପୋର୍ଟରେ ସେମାନେ ଦର୍ଶାଉଛନ୍ତି ଯେ ହଁ, କଣ୍ଟ୍ରାକ୍ଟରଙ୍କର କିଛି ଭୁଲ ରହିଛି, ଏକ୍ସପର୍ଟ କମିଟି କିଛି ରିପୋର୍ଟ ପାଇଥାଇପାରେ ବା କିଛି ସବଷ୍ଟାନ୍ସିଆଲ ପ୍ରୁଫ ସେମାନେ ପାଇଥାଇପାରନ୍ତି ଯାହା ଆଧାରରେ ରିପୋର୍ଟ ତିଆରି କରାଯାଇଛି।
ନାଇଁ, ଦେଖନ୍ତୁ, ଯେଉଁମାନେ ଦୋଷୀ ସେଇମାନେ ହିଁ ବର୍ତ୍ତମାନ ନିଜେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ସେଇମାନେ ହିଁ ରିପୋର୍ଟ ଦେଉଛନ୍ତି।
ହୁଁ ଆଚ୍ଛା।
ତେଣୁ ଦୋଷୀ ଯଦି ମାନେ ଇନଭେଷ୍ଟିଗେସନ କଲା, ତା ଫଳାଫଳ ଯାହା ହବ ଆପଣ ଅନୁମାନ କରିପାରିବେ।
ହୁଁ ହୁଁ ଆଚ୍ଛା।
ଯିଏ ନିଜେ ସମ୍ପୃକ୍ତ, ଯେଉଁମାନେ ଇଏ ଭୁଶୁଡ଼ିବାରେ ସମ୍ପୃକ୍ତ, ସେଇମାନେ ଯଦି ନିଜେ ଇନଭେଷ୍ଟିଗେସନ କରିବେ, ତାହେଲେ ତାର ଫଳ ହବ ଯେ ସେମାନେ ନିଜକୁ ଦୋଷମୁକ୍ତ କରିଦେବେ ଏବଂ କଣ୍ଟ୍ରାକ୍ଟର ମୁଣ୍ଡରେ ସବୁ ଯାକ ଦୋଷ ଢାଳିଦେବେ।
ହୁଁ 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 ଆଚ୍ଛା।
ତେଣୁ ଏଥିପାଇଁ ମୁଁ ବାରମ୍ବାର ଦାବି କରୁଛୁ, ବର୍ତ୍ତମାନ ଦାବି କରୁଛୁ ଯେ
ରାଜ୍ୟ ସରକାର ସାର୍ କହିଛନ୍ତି ଯେ ସାର୍ ସୋ କଜ୍ ନୋଟିସ୍ ବି ଜାରି କରାଯାଉଛି। ଆଜି ସରକାରଙ୍କ ତରଫରୁ ଏହା ବି କୁହାଯାଇଛି ଯେ ସୋ କଜ୍ ନୋଟିସ୍ ଜାରି କରାଯିବ ଏବଂ ବିଭାଗୀୟ ଅଧିକାରୀ ଯଦି କିଛି ଅବହେଳା କରିଛନ୍ତି ତାହେଲେ ତାରି ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି।
ତାର କିଛି ମାନେ ତାର କିଛି ଫଳାଫଳ କିଛି ଦେଖ ହବନି, କାରଣ ସେଇ ଡିପାର୍ଟମେଣ୍ଟ ଇଞ୍ଜିନିୟର ସେଇମାନଙ୍କର ମାନେ ଇନଭେଷ୍ଟିଗେସନ କରିବେ ଏବଂ ଫଳ ହବ ସଭା ଶେଷରେ ଯାହା ହେଇଛି ସେଇ କଣ୍ଟ୍ରାକ୍ଟର ମୁଣ୍ଡରେ ହିଁ ନଦିଅ।
ଆଚ୍ଛା। ହୁଁ ଆଚ୍ଛା।
ତେଣୁ ଆମେ ଦାବି କରୁଛୁ ୟାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଇନକ୍ୱାରି ହଉ, ଆଇଦର ସିବିଆଇ ଦ୍ୱାରା ହଉ ବା ନ୍ୟାୟିକ ନ୍ୟାୟ ହଉ, ଯାହା ହେଲେ ଗୋଟେ ହଉ।
ଓକେ। ହୁଁ ଆଚ୍ଛା।
ଏବଂ ଦ୍ୱିତୀୟ କଥା, ଯଦି କଣ୍ଟ୍ରାକ୍ଟର ଇଏ ଦି ହାତ, ଗୋଟେ ହାତ ହେଲେ ଯାଇକରି ତାଳି ବାଜିବ।
ହଁ।
ତେଣୁ ଗୋଟେ କାମ ହେଉଛି ଯେତେବେଳେ ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟର ଉଭୟ ଭିତରେ ସମ୍ପୃକ୍ତ, ଯଦି କଣ୍ଟ୍ରାକ୍ଟରଙ୍କୁ ଆରେଷ୍ଟ କରାହେଲା ତାହେଲେ ଇଞ୍ଜିନିୟର ମାନଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ କରାଯାଉ।
ହୁଁ ହୁଁ ଆଚ୍ଛା। ଶ୍ରୀଯୁକ୍ତ ମିହିର ମହାନ୍ତି, ଏହି କ୍ଷେତ୍ରରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦୁଇ ପ୍ରକାର ଆଭିମୁଖ୍ୟ ଦେଖାଉଛନ୍ତି କି ସରକାରୀ ଅଧିକାରୀ ପ୍ରକୃତରେ ଯେଉଁମାନେ ମଧ୍ୟ ତାଙ୍କ ଉପରେ ଉତ୍ତରଦାୟୀ ଯେଉଁମାନେ, ସେମାନଙ୍କୁ ଏଥିରୁ ହଟେଇ ଦିଆଯାଉଛି ବା ସେମାନଙ୍କ ଉପରେ ଗୋଟେ ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବା ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସରକାର ଗୋଟିଏ ଷ୍ଟେପ୍ ପଛରେ ରହୁଛନ୍ତି କି ଯେଉଁ ଉତ୍ତରଦାୟିତ୍ୱ କଣ୍ଟ୍ରାକ୍ଟର ଉପରେ ନିର୍ଦ୍ଧାରଣ କରାଯାଉଛି?
ଦେଖନ୍ତୁ, ମେନ୍ କଲପ୍ରିଟ୍ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟର, କାରଣ ମେନ୍ କଲପ୍ରିଟ୍, କାରଣ responsibility is with him.
ମେନ୍ କଲପ୍ରିଟ୍। ଆଚ୍ଛା। ହୁଁ ହୁଁ
Construction କେମିତି ଠିକ ଭାବରେ ହେବ, ସେଫ୍ଟି ମେଜର୍ସ କେମିତି ଠିକ ଭାବରେ ହେବ ନେବେ
ହୁଁ ହୁଁ ଆଚ୍ଛା, ବଟ୍ ତାକୁ ଏନସିଓର କରିବାର କାମ ହେଉଛି ଦାୟିତ୍ୱରେ ଥିବା ଇଞ୍ଜିନିୟର।
ଏବଂ ଇଞ୍ଜିନିୟର୍ସ ମାନେ ସୁଚାରୁ ରୂପେ ସେ କରିଛନ୍ତି କି ନାହିଁ ତାକୁ ଦେଖିବେ।
ରାଇଟ୍।
ଏବଂ ସେଇଥିପାଇଁ 304 ଦଫାରେ ଏଇ ଯେଉଁ ମକଦ୍ଦମା ଆରମ୍ଭ ହେଇଛି, କ୍ରିମିନାଲ ମକଦ୍ଦମା ଆରମ୍ଭ ହେଇଛି କଣ୍ଟ୍ରାକ୍ଟରଙ୍କ ନାଁରେ ଏବଂ ଆଉ ଜଣେ ତାଙ୍କର କୋ କଣ୍ଟ୍ରାକ୍ଟର, ଗୋଟେ କୋ ପାର୍ଟନର ମଧ୍ୟ ଆରେଷ୍ଟ ହେଲେଣି।
ହୁଁ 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 ହୁଁ
ଏବଂ ଏଠି ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଆଶଙ୍କା ବ୍ୟକ୍ତ କରୁଛନ୍ତି କଣ୍ଟ୍ରାକ୍ଟର ମାନଙ୍କ ପାଇଁ, ଯେଉଁ ଭାଇ ବଡ଼ ଭାଇ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଫାଇନାଲ ଚାର୍ଜସିଟ୍ ନ ଆସିଛି, ଆପଣମାନେ କେବେ କହିପାରିବେ ନାହିଁ ଏଥିରେ କୋଉ କୋଉମାନେ ଇନଭଲ୍ଭ ହେବେ ବୋଲି।
ହୁଁ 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 ସାର୍, ମୁଁ ବାରମ୍ବାର ସେଇ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି, ଆପଣ ଜଣେ ଆଇନଜୀବୀ ମଧ୍ୟ। ପୋଲିସ ଇନକ୍ୱାରି ଗୋଟିଏ ଦିଗରେ ଯାଉଛି, ଚାର୍ଜସିଟ୍ ପୋଲିସ ଫାଇଲ କରିବ।
ଆଜ୍ଞା
ଡିପାର୍ଟମେଣ୍ଟ ଯୋଉ ଇନକ୍ୱାରି କଲା, ଡିପାର୍ଟମେଣ୍ଟରେ ଏକ୍ସପର୍ଟ ରହିଛନ୍ତି ଯୋଉମାନେ ପ୍ରକୃତରେ ବ୍ରିଜ ଭୁଶୁଡ଼ିବାର ପ୍ରକୃତ କାରଣ ଜାଣିପାରିବେ।
ଆଜ୍ଞା ଆଜ୍ଞା।
ପ୍ରଶ୍ନ ଉଠୁଛି, ସେଇ ଡିପାର୍ଟମେଣ୍ଟ ଇନକ୍ୱାରିର ଏକ୍ସପର୍ଟ ମାନେ ସେଇ ଡିପାର୍ଟମେଣ୍ଟର ଯୋଉମାନଙ୍କ ଉପରେ ଦୋଷ ଅଛି ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି, ୟାକୁ ନେଇ ପ୍ରଶ୍ନ ଉଠୁଛି। ପୋଲିସ ଚାର୍ଜସିଟ୍ ଫାଇଲ କରିବ, କୋଉମାନେ ତାଙ୍କ ନାଁ ଆଡ୍ ହବ, ଚାର୍ଜସିଟ୍ ଫାଇଲ ହେଲା ବେଳକୁ ଜଣା ପଡିବ, କିନ୍ତୁ ଡିପାର୍ଟମେଣ୍ଟର ଇନକ୍ୱାରି ଠିକ ରହିଛି କି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ତିଆରି ହେଉଛି ସାର୍।
ଏବଂ ଦେଖନ୍ତୁ, ଯଦି ଡିପାର୍ଟମେଣ୍ଟ କ୍ଲିନ୍ ଚିଟ୍ ଦେବାକୁ ଇଚ୍ଛା କରୁଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଶୋ କଜ୍ ନୋଟିସ୍ ମାଗିନଥାନ୍ତା। ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ଯେ ଟୁ ଓଭରଅଲ୍ ସୁପରଭିଜନ କରୁଥିଲେ କାମର, ଏବଂ ଯଦି କାମରେ କିଛି ଅଘଟଣ ଘଟିଲା ତାହେଲେ ସେମାନଙ୍କର ଲାଇବିଲିଟି ଆସିବ କି ନାହିଁ, ବା ସେମାନେ ତାଙ୍କୁ ଠିକ୍ ଭାବରେ ଏହା କର, ଏହା କରିବା କଥା ନୁହେଁ ଏବଂ କ'ଣ କ'ଣ ଗାଇଡ଼ଲାଇନ୍ସ ଦେଇଥିଲେ, ଏବଂ ଗାଇଡ଼ଲାଇନ୍ସ ଦେଲା ପରେ ମଧ୍ୟ ଜଣେ ଇଞ୍ଜିନିୟର ଯଦି ଗାଇଡ଼ଲାଇନ୍ସ ଦେଲା ପରେ ମଧ୍ୟ ଯଦି କଣ୍ଟ୍ରାକ୍ଟର ତାହାକୁ ନ ମାନିକିରି ଯଦି କରିଥିବ, ତାହେଲେ liability lies solely with the contractor.
ହୁଁ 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 ଆଚ୍ଛା, Okay,
କିନ୍ତୁ ଯଦି ଅଫିସିଆଲ୍ସ ଯେଉଁମାନେ engineers, superior officers, executing authority ଯେଉଁମାନେ, ସେମାନେ ଯଦି କୌଣସି ଗାଇଡ଼ଲାଇନ୍ ଦେଇନଥିବେ, କୌଣସି ନୋଟିସ୍ ଦେଇନଥିବେ, କୌଣସି ଇନଷ୍ଟ୍ରକ୍ସନ ଦେଇନଥିବେ ଏହା କର ବା ସେୟା କର, ସେୟା କର ନ କରନି ବୋଲି, ଏବଂ ଯଦି ଦେଇନଥିବେ ବୋଲି ପ୍ରୁଭ୍ ହବ, ତାହେଲେ liability is lies with them.
ହୁଁ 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 ଆଚ୍ଛା, ହୁଁ ହୁଁ ଆଚ୍ଛା, ହଁ ହଁ, Okay. Engineer Binod Padhi ଆମ ସହିତ, ଶ୍ରୀଯୁକ୍ତ ମିହିର ମହାନ୍ତି, ଇଞ୍ଜିନିୟର ବିନୋଦ ପାଢ଼ୀ ଆମ ସହିତ।
ସେଇଥିପାଇଁ ଯୋଉ ଶୋ କଜ୍ ନୋଟିସ୍ ଆସିଛି, ଏଇଥିପାଇଁ ଯୋଉ ଶୋ କଜ୍ ନୋଟିସ୍ ଆସିଛି ସ୍ୱୟଂ ବାବୁ, ଶୋ କଜ୍ ନୋଟିସ୍ରେ ସେମାନେ କ'ଣ ଦଉଛନ୍ତି, କ'ଣ ଡକୁମେଣ୍ଟାରୀ ପ୍ରୁଫ୍ସ ଆସୁଛି ଏବଂ ସେମାନେ ଠିକ୍ ଭାବରେ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ନାହିଁ, ଠିକ୍ ଭାବରେ ସୁପରଭିଜନ କରିଛନ୍ତି କି ନାହିଁ ଅନ୍ the spot, ସେ କଥା ଜଣାପଡ଼ିଲା ପରେ ଆପଣମାନେ ରେସ୍ପନ୍ସିବଲ ଫିକ୍ସ କରିବେ, ଇଞ୍ଜିନିୟର ମାନେ ପେନାଲାଇଜ ହେବା କି ନାହିଁ।
ଆଜ୍ଞା, ହୁଁ, ଆଚ୍ଛା, ଓକେ, ହଁ ହଁ ହଁ, ଆଚ୍ଛା, ଓକେ। ଶ୍ରୀଯୁକ୍ତ ଇଞ୍ଜିନିୟର ବିନୋଦ ପାଢ଼ୀ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଏଇ ଯୋଉ ପୁରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦ୍ୱିତୀୟବାର ବ୍ରିଜ ଭୁଶୁଡ଼ିଲା, ତଦନ୍ତ ରିପୋର୍ଟ, ତଦନ୍ତ ହେଲା, ତଦନ୍ତ ରିପୋର୍ଟ ସିଧାସଳଖ ଭାବରେ କହୁଛି ଯେ କଣ୍ଟ୍ରାକ୍ଟର ହିଁ ଏକ ନିର୍ଦ୍ଦିଷ୍ଟ ଭାବରେ ଦାୟୀ। ଯୋଉ ପୁରା ଘଟଣା ଘଟିଲା, ସୋଲ ରେସ୍ପନ୍ସିବିଲିଟି କଣ୍ଟ୍ରାକ୍ଟର ଉପରେ ନିର୍ଦ୍ଧାରଣ କରାଯାଉଛି। ସାର୍, ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଇନକ୍ୱାରି ରିପୋର୍ଟ ଠିକ୍ ଅଛି କି ନାହିଁ, ବିଭାଗୀୟ ଇଞ୍ଜିନିୟରଙ୍କୁ ତଦନ୍ତ କରୁଥିବା ଉକ୍ତ ବିଭାଗର ଇଞ୍ଜିନିୟର ମାନେ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି।
ଶୁଣନ୍ତୁ, ଏ ଯୋଉ ନିର୍ଦ୍ଦିଷ୍ଟ ବମିଖାଲ ଓଭରବ୍ରିଜର କଥା ଉଠୁଛି, ଏ ଯୋଉ କଣ୍ଟ୍ରାକ୍ଟ କଣ୍ଡିସନ ଏବେ ଯେ କହୁଥିଲେ ଯେ ରେସ୍ପନ୍ସିବିଲିଟି ଫିକ୍ସ କରିବେ, କିଏ କଣ କରୁଛନ୍ତି କି ନାହିଁ, ଏ ତର୍ଜମା ଏ ଗୋଟିଏ ବ୍ରିଜ ପାଇଁ ନୁହଁ।
ସାର୍। ହୁଁ ହୁଁ
ସରକାରଙ୍କର ଯୋଉ ଏଗ୍ରିମେଣ୍ଟ ରହିଛି, ସେ ଏଗ୍ରିମେଣ୍ଟରେ ସ୍ପଷ୍ଟ ଅଛି କଣ୍ଟ୍ରାକ୍ଟର ଦାୟିତ୍ୱ କଣ, ସୁପରଭିଜନ ଷ୍ଟାଫଙ୍କ ଦାୟିତ୍ୱ କଣ।
ହୁଁ ହୁଁ ଓକେ,
ଯେତେବେଳେ ବଡ କାମ ଗୋଟେ କଣ୍ଟ୍ରାକ୍ଟରକୁ ଦିଆଯାଏ, କଣ୍ଟ୍ରାକ୍ଟରଙ୍କର ପାଖରେ sufficient qualified trained experience engineer ନଥିଲେ ତାକୁ ଦିଆଯିବନି।
ଆଚ୍ଛା,
ସୁପରଭିଜନ କଣ୍ଟ୍ରାକ୍ଟ ଆମର ଯୋଉ ଡିପାର୍ଟମେଣ୍ଟାଲ ଅଫିସରଙ୍କର କାମ ଯେ ତାକୁ separate time to time instruction ଦେବା କିଛି ଆବଶ୍ୟକତା ନାହିଁ। ଡିଜାଇନଟା ଚେକ୍ କରିକି ତାକୁ ଦିଆହେଲା, ସେ ଡିଜାଇନ ଅନୁସାରେ ସେ କାମ କରୁଛି, ଡେ ଟୁ ଡେ କାମ କରୁଛି କି ନାହିଁ, ତାର ଯାହା ଅଛି ଆମର ଟେଷ୍ଟିଂ ରିପୋର୍ଟ, ଟେଷ୍ଟ ରିପୋର୍ଟ ସେ ତର୍ଜମା କରିବେ।
ହୁଁ ହୁଁ
ସେ ସବୁ ଯୋଉ ଟେଷ୍ଟ, କଂକ୍ରିଟର ଟେଷ୍ଟ, ଷ୍ଟିଲର ଟେଷ୍ଟ, ମେଟେରିଆଲର ଟେଷ୍ଟ ଆଉ ଡେ ଟୁ ଡେ ୱାର୍କିଂର ଇନ୍ସପେକ୍ସନର ରିପୋର୍ଟ ଦେଖିଲା ପରେ ତାର ପେମେଣ୍ଟ ହବ, ନହେଲେ ପେମେଣ୍ଟ ହବନି।
ଆଚ୍ଛା ଆଚ୍ଛା ଆଚ୍ଛା,
କଥା ବୁଝନ୍ତୁ। ଆଉ ବର୍ତ୍ତମାନ ଏଇ ଯୋଉ କେସରେ ହେଇଛି, ଯୋଉ କଣ୍ଟ୍ରାକ୍ଟର ଦାୟୀ କି ନାହିଁ ତାର ଦୁଇ ମତ ନାହିଁ।
ହୁଁ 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 ହୁଁ
କାରଣ ଯୋଉ କେସରେ ସେ ଲୋକଟି ମଲା ଆଉ ବର୍ତ୍ତମାନ ଯୋଉ ଲେବରଟି ମଲା, ଇଏ କଣ୍ଟ୍ରାକ୍ଟରର କ୍ଲିୟର ନେଗ୍ଲେକ୍ଟ, ତାକୁ ବ୍ଲାକ୍ ଲିଷ୍ଟ କରାହେଇଛି, ଅନ୍ୟ କାମ ତାକୁ ଦିଆଯିବନି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ କୁହନ୍ତୁ।
ଆଜ୍ଞା ସାର୍, କୁହନ୍ତୁ ସାର୍।
ନାଇଁ, କଥା ହେଲା ତାକୁ ଯୋଉ ବ୍ଲାକ୍ ଲିଷ୍ଟ କରାହେଲା, ଆଉ ନୂଆ କାମ ତାକୁ ଦିଆଯିବନି।
ହୁଁ, ଆଚ୍ଛା,
ବ୍ଲାକ୍ ଲିଷ୍ଟ ଯେତେବେଳେ ଗୋଟେ କଣ୍ଟ୍ରାକ୍ଟର କରାଯାଏ, ତା ଦ୍ୱାରା ଆଉ ନୂଆ କାମ କରାଯିବ ନାହିଁ। ସେ ବ୍ଲାକ୍ ଲିଷ୍ଟ ଅର୍ଥ ସେ କଣ୍ଟ୍ରାକ୍ଟର ପାଇଁ ଯୋଗ୍ୟ ନୁହଁ, ଏଇ କାମ ପାଇଁ ଯୋଗ୍ୟ ନୁହଁ, ସେଟା ସରକାର ନିଷ୍ପତ୍ତି ନେଲେ।
ହୁଁ, ଆଚ୍ଛା,
ବର୍ତ୍ତମାନ ଯଦି ଯେତେବେଳେ ପ୍ରଥମ ଆକ୍ସିଡେଣ୍ଟ ହେଇଥିଲା, ଯଦି ତାକୁ କଣ୍ଟ୍ରାକ୍ଟ କ୍ଲୋଜ କରିଦିଆଯାଆନ୍ତା, ତାର କଣ୍ଟ୍ରାକ୍ଟଟା ରିସାଇନ୍ଡ ହବ।
ହୁଁ ହୁଁ
ଯେହେତୁ ଗୋଟେ ଏଗ୍ରିମେଣ୍ଟ ହେଇଛି, ସେ କଣ୍ଟ୍ରାକ୍ଟଟା ରିସାଇନ୍ କରିବା ପାଇଁ ହେଲେ ଫାଇନାଲ ବିଲ୍ ହବ, ଅପ୍ ଟୁ ଡେଟ୍ ମେଜରମେଣ୍ଟ ହବ, ବାଲାନ୍ସ ୱାର୍କ ଷ୍ଟେଟମେଣ୍ଟ ବାହାରିବ, ଆଉ ଥରେ ଟେଣ୍ଡର ହବ, ଆଉ ଥରେ ନୂଆ ଲୋକ ଆସିବ, ବହୁତ ଟାଇମ କନଜ୍ୟୁମିଂ।
ହୁଁ ହୁଁ ଆଚ୍ଛା ଆଚ୍ଛା
ସେଥିପାଇଁ ବୋଧେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲେ ଯେ ଅଳ୍ପ କାମ ଯେହେତୁ ଅଛି ଆଉ ତା ଦ୍ୱାରା କରି ନେବା ପାଇଁ।
ସାର୍, କିନ୍ତୁ ଏନକ୍ୱାରି ରିପୋର୍ଟ ସିଧାସଳଖ ଭାବରେ କଣ୍ଟ୍ରାକ୍ଟରଙ୍କୁ ହିଁ ଦୋଷ ଦେଇଛି, ଯାହାକୁ ନେଇ ଆଜି ଠିକାଦାର ମହାସଂଘ ତରଫରୁ ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚିତ ନାଇଁ, ଠିକାଦାର ମହାସଂଘ ତାଙ୍କ ନିଜ ଲୋକକୁ ସପୋର୍ଟ କରିବେ, ସେଇଟା ସାଧାରଣ କଥା, ଏଥିରେ ମୋର କିଛି କହିବାର ନାହିଁ, ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛି, ମତେ ଲାଗୁଛି ଠିକ ନିଷ୍ପତ୍ତି ନେଇଛନ୍ତି ଡିପାର୍ଟମେଣ୍ଟ।
ଆଚ୍ଛା, ଓକେ, ଆଚ୍ଛା,
କାହିଁକି କଣ୍ଟ୍ରାକ୍ଟର ଯୋଉ ଏଗ୍ରିମେଣ୍ଟ ଅନୁସାରେ କାମ ହଉଛି, ଠିକାଦାର ଓ ସରକାରଙ୍କ ଭିତରେ କେବଳ ଏଗ୍ରିମେଣ୍ଟ ହଉଛି ଗୋଟେ ମାତ୍ର ସୂତ୍ରଧାର, ଯାହା ଅନୁସାରେ ସବୁ କାମ ହବ।
ହୁଁ, ଆଚ୍ଛା
ସାର୍, ଏଗ୍ରିମେଣ୍ଟ କଣ୍ଡିସନ ଦେଖନ୍ତୁ, ଦାୟିତ୍ୱ ଅଛି।
ସାର୍, ଏଠି ଅଧିକାରୀ ମାନଙ୍କର କିଛି ଦାୟିତ୍ୱ ଥିଲା ଯୋଉଥିରେ ଅବହେଳା ହୋଇଛି କି?
ଏଇ ଦାୟିତ୍ୱ ହେଲା ତ କଣ୍ଟ୍ରାକ୍ଟ ବ୍ଲାକ୍ ଲିଷ୍ଟ କରିବା ଦାୟିତ୍ୱ, ତାର କଣ୍ଟ୍ରାକ୍ଟ କ୍ଲୋଜ କରିବା ଦାୟିତ୍ୱ, ତାକୁ କାମ ଦେବେନି ଦାୟିତ୍ୱ।
ଆଚ୍ଛା ଆଚ୍ଛା,
ବୁଝନ୍ତୁ
ତଦାରଖ କରିବାର ଦାୟିତ୍ୱ, ନିର୍ମାଣ ଶୈଳୀ ଠିକ ଭାବରେ ଚାଲିଛି କି ନାହିଁ?
ନା, ନିର୍ମାଣ ଶୈଳୀରେ ଡିଫେକ୍ଟ ନାହିଁ କିଛି।
ଆଚ୍ଛା,
କଣ୍ଟ୍ରାକ୍ଟର କେମିତି କାମ କଲାବେଳେ ସେ କରିପାରୁନି, ଲେବରକୁ ଲୁହା ଟୋପି ଦଉନି, ଲାଇଟ୍ ଲଗଉନି, ସେଥିରେ ଲୋକ ମରିଯାଉଛନ୍ତି, ବ୍ୟାରିକେଡିଂ ଠିକ ଭାବରେ କରୁନି, ଲୋକ ତଳେ ଯାଇକି ମରିଯାଉଛନ୍ତି।
ଓକେ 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 ସାର୍, ମୁଁ ଆଶା କରିବି 2 ମିନିଟ୍ ଆପଣ ଆମ ସହିତ ଫୋନ ଲାଇନରେ ରହିବେ। ସୀତା ଦାସ, ଆପଣଙ୍କ ହିସାବରେ?
ରହୁଛି।
ଦେଖନ୍ତୁ, ପ୍ରତି କାମ ଦୁଇ ପ୍ରକାର। ଗୋଟେ ହେଲା ଯେ ଯୋଉ ଟର୍ନକି ଏବଂ ଆଉ ଗୋଟେ ହେଲା ରେଟ୍ କଣ୍ଟ୍ରାକ୍ଟ। ରେଟ୍ ଯୋଉ ଟର୍ନକିରେ କଣ୍ଟ୍ରାକ୍ଟରର ସମ୍ପୂର୍ଣ୍ଣ ଦାୟିତ୍ୱ, ସିଏ ତାର ସେଫ୍ଟି ବି ଦେଖିବ, ତାର ଡିଜାଇନ ବି ଦେଖିବ, କାମ ବି ଠିକ୍ ଭାବରେ ହେବ ସେଇଟାକୁ ବି ଦେଖିବ, ସବୁକିଛି ତାର ରେସ୍ପନ୍ସିବିଲିଟି। କିନ୍ତୁ ଯୋଉଠି ରେଟ୍ ଆସିଗଲା, ରେଟ୍ ସେଠି ତାର ଦାୟିତ୍ୱ କେବଳ ହେଉଛି ଠିକ୍ ଭାବରେ କାମଟି କରିବ।
ଆଚ୍ଛା,
କିନ୍ତୁ ଅନ୍ୟ ଆସ୍ପେକ୍ଟ ଗୁଡ଼ିକ ସବୁକିଛି ଡିପାର୍ଟମେଣ୍ଟ ତାକୁ ଦେଖିବ, ଭେରିଫାଇ କରିବ, ଚେକ୍ କରିବ, ସୁପରଭାଇଜ କରିବ, ସଜେଷ୍ଟ କରିବ ଏବଂ ରେଗୁଲେଟ୍ ମଧ୍ୟ କରିବ। ଯଦି ଡିପାର୍ଟମେଣ୍ଟ କହିବ ଯେ ନାଇଁ, ଖାଲି ଆମ ଦାୟିତ୍ୱ, ଯେହେତୁ ସିଏ ଆମେ ପୂର୍ବତନ ଜଣେ ପୂର୍ବତନ ଯନ୍ତ୍ରୀ, ତେଣୁ ସିଏ ସେଇ କଥା କେବଳ ନିଜର ଯୋଉ ଆଗର ପୂର୍ବର ଯୋଉ ଅଭ୍ୟାସ ସେଇଆକୁ ସେ କହିଚାଲିଛନ୍ତି।
କାମ କଲାବେଳେ ଶ୍ରମ ଆଜ୍ଞା, ଆଚ୍ଛା,
ପ୍ରକୃତରେ କଥା ହେଉଛି ଯେ ଦୁଇ ପ୍ରକାରର ଜିନିଷ ଅଛି। ଏଇଟା ଯୋଉଟା ରେଟ୍ କଣ୍ଟ୍ରାକ୍ଟ ଥିଲା, ରେଟ୍ କଣ୍ଟ୍ରାକ୍ଟ ଅନୁସାରେ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ ସୁପରଭିଜନର,
ଓକେ ସାର୍, ଗୋଟେ ସେକେଣ୍ଡ ସାର୍। କଣ୍ଟ୍ରାକ୍ଟର କାମ କଲାବେଳେ ଯୋଉ ଲେବରର ମାନଙ୍କୁ ବ୍ୟବହାର କରୁଛି ବା ଯୋଉ ଶ୍ରମିକ ମାନଙ୍କୁ ସେ କାମରେ ଲଗାଉଛନ୍ତି, ସେମାନେ ଟୋପି ପିନ୍ଧୁଛନ୍ତି କି ନାହିଁ, ସୁରକ୍ଷା ବ୍ୟବସ୍ଥାକୁ ସଠିକ ଭାବରେ ଗୁରୁତ୍ୱ ଦିଆଯାଉଛି କି ନାହିଁ, କେତେ ଓଜନ ଧରି ସେମାନେ କାମ କରୁଛନ୍ତି, ତାଙ୍କ ପାଖରେ ସେଫ୍ଟି ଆଣ୍ଡ ସିକ୍ୟୁରିଟିର ସିଷ୍ଟମ କ'ଣ ଅଛି, ୟାକୁ ବି ଦେଖିବା ଦାୟିତ୍ୱ ସରକାରୀ ଅଧିକାରୀଙ୍କର ବା ସେଇ ଇଞ୍ଜିନିୟର ମାନଙ୍କର। ୟାକୁ କିଏ ଏନସିଓର କରିବ?
ତାକୁ କଣ୍ଟ୍ରାକ୍ଟର ମଧ୍ୟ ଦେଖିବା ଉଚିତ ଏବଂ ଡିପାର୍ଟମେଣ୍ଟ ଇଞ୍ଜିନିୟର ମାନେ ମଧ୍ୟ ଦେଖିବା ଉଚିତ।
ନାଇଁ ସାର୍, କାମ କ'ଣ ସାର୍? ମୁଁ ଆକ୍ଚୁଆଲି ଆପଣଙ୍କଠୁ, ଆପଣ ମତେ ଏହା କୁହନ୍ତୁ, ଆପଣମାନଙ୍କର ଢେର ଅଭିଜ୍ଞତା ରହିଛି ସାର୍, ୟାକୁ କିଏ ଏନସିଓର କରିବ?
ଲେବର ଏଗ୍ରିମେଣ୍ଟରେ କଣ୍ଟ୍ରାକ୍ଟ
ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ କିଏ ଏନସିଓର କରିବ, ଇଞ୍ଜିନିୟର ଅର କଣ୍ଟ୍ରାକ୍ଟର?
ମୁଁ କହିଲି ଯେ ଯୋଉଠି ରେଟ୍ କଣ୍ଟ୍ରାକ୍ଟର କାମ ହେଉଛି, ସେଠି ତାକୁ ଏନସିଓର କରିବାର ଦାୟିତ୍ୱ ହେଉଛି ଡିପାର୍ଟମେଣ୍ଟର।
ବମିଖାଲ କେସରେ।
ନୋ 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 ନୋ, ମୁଁ ସେଥିରେ ରାଜି
ବମିଖାଲ କେସରେ
ଓକେ ସାର୍, ଓକେ ଶ୍ରୀଯୁକ୍ତ ପାଢ଼ୀ।
ନୁହଁ। ମୁଁ ହଁ, ମୁଁ ସେଥିରେ ରାଜି ନୁହଁ। ଯାହା ସେ କହୁଛି ରେଟ୍ କଣ୍ଟ୍ରାକ୍ଟ ହଉ କି ଟର୍ନକି ହଉ, ଏଗୁଡାକ ହଉଛି ପେମେଣ୍ଟର ବ୍ୟବସ୍ଥା।
ନା, ଭୁଲ କହୁଛ।
ଯୋଉ ଟର୍ନକି ପ୍ରୋଜେକ୍ଟ କହିଲେ ସେ ଇପିସି କଣ୍ଟ୍ରାକ୍ଟ ହେଲା, ସେଇଠି କଣ୍ଟ୍ରାକ୍ଟ ଦାୟିତ୍ୱ ହଉଛି ସର୍ଭେ କରିବା, ଇନଭେଷ୍ଟିଗେସନ କରିବା, ଡିଜାଇନ କରିବା, କାମ କରିବା, ତାର କ୍ୱାଲିଟି ମେଣ୍ଟେନ କରିବା, ସବୁ ଦାୟିତ୍ୱ।
ଆଚ୍ଛା,
କିନ୍ତୁ ଏଇ କାମଟି ମୋ ଯେଦୂର ସମ୍ଭବ ଇପିସି କଣ୍ଟ୍ରାକ୍ଟରେ ନାହିଁ।
ଓକେ ଓକେ,
ଇପିସି କଣ୍ଟ୍ରାକ୍ଟର ନଥିବା କାମ ଯେ ରେଟ୍ କଣ୍ଟ୍ରାକ୍ଟ ହଉ କି ହୋଲସେଲ କାମ ହଉ, ହେଲେ ବି ଦାୟିତ୍ୱ କଣ୍ଟ୍ରାକ୍ଟରର।
ହୁଁ ହୁଁ ଆଚ୍ଛା
ଏଇଟା ହେଲା କେବଳ ପେମେଣ୍ଟ ମେଥଡୋଲୋଜି, ପେମେଣ୍ଟ ମେଥଡୋଲୋଜି,
କେବଳ ଇଞ୍ଜିନିୟର ମାନଙ୍କର ଦାୟିତ୍ୱ କ'ଣ?
ସାର୍, ଶ୍ରୀଯୁକ୍ତ ଦାସ ଜାଣିବାକୁ
measurement methodology.
ମୁଁ ତାହେଲେ ଇଞ୍ଜିନିୟର ମାନଙ୍କ ଦାୟିତ୍ୱ କ'ଣ?
ଚାହୁଁଛନ୍ତି ଯେ ଇଞ୍ଜିନିୟର ମାନଙ୍କର କାମ କ'ଣ?
ପରସେଣ୍ଟ କେବଳ ନେବା,
ଇଞ୍ଜିନିୟର ମାନଙ୍କ ଦାୟିତ୍ୱ କଣ୍ଟ୍ରାକ୍ଟ
କେବଳ ପରସେଣ୍ଟ କଲେକ୍ଟ କରିବା, କେବଳ ପରସେଣ୍ଟ କଲେକ୍ଟ କରିବା କି ଶେଷରେ ବିଲ୍ କରିକିରି ପରସେଣ୍ଟ କଲେକ୍ଟ କରିବା ତାଙ୍କର ଦାୟିତ୍ୱ, ଯୋଉଟା କି ସାଧାରଣ ଭାବରେ ଆପଣମାନଙ୍କର
ନାଇଁ, ଇଞ୍ଜିନିୟର ମାନଙ୍କ ଦାୟିତ୍ୱ ନା ନା, ପରସେଣ୍ଟ ଗୋଟେ ବଦନାମ
Okay, Shriyukta Das, one by one, so that picture clear ହବ।
ଦୀର୍ଘ ବର୍ଷ ଧରି ଚାଲିଛି।
ଶ୍ରୀଯୁକ୍ତ ଦାସ, one by one.
ନାଇଁ, ଶୁଣନ୍ତୁ ଆପଣ, ହଁ, ନାଇଁ ଶୁଣନ୍ତୁ, ମୁଁ ଯାହା କହୁଛି କହୁଛି
Okay, ଶ୍ରୀଯୁକ୍ତ ପାଢ଼ୀ। ହଁ ସାର୍, ଇଞ୍ଜିନିୟର ମାନଙ୍କର କାମ କ'ଣ, ବିଭାଗୀୟ ଅଧିକାରୀ ମାନଙ୍କର କାମ କ'ଣ ଥାଏ?
ଡେ ଟୁ ଡେ ୱାର୍କ ପାଇଁ ସୁପରଭିଜନ ଦାୟିତ୍ୱ କଣ୍ଟ୍ରାକ୍ଟରର, ଇଞ୍ଜିନିୟର ନମ୍ବର 1, ତାପରେ ଆସୁଛି ଡିପାର୍ଟମେଣ୍ଟାଲ ଇଞ୍ଜିନିୟର।
ହୁଁ ହୁଁ ଓକେ, ହୁଁ
ଯଦି ସେ କାମଟା ଠିକ କରୁନାହିଁ, ଡିପାର୍ଟମେଣ୍ଟ ଇଞ୍ଜିନିୟର ତାକୁ ଇନଷ୍ଟ୍ରକ୍ସନ ଦବ, ଦେଖିଦବ ଏଜ ପର ଏଗ୍ରିମେଣ୍ଟ, ଏଗ୍ରିମେଣ୍ଟରେ କଣ୍ଡିସନ ଅନୁସାରେ ତାକୁ ଚିଠି ଲେଖିବ।
ଓକେ, ଆଚ୍ଛା ଆଚ୍ଛା,
କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ସେଟ୍ ପ୍ରୋସିଜର ଅଛି।
ଓକେ,
କଣ୍ଟ୍ରାକ୍ଟର ଖସିଯିବନି ଯେ ଇଞ୍ଜିନିୟର ଦେଖିଲେନି, ମୁଁ ଯାହା ଖରାପ କଲେ ତାକୁ ପଇସା ଦେଇଦିଅ, କରିକି ପଳେଇବ। ନୋ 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 ନୋ, ସେମିତି ବ୍ୟବସ୍ଥା ନାହିଁ। ସେ କଣ୍ଟ୍ରାକ୍ଟର ଯୋଗ୍ୟ ନୁହଁ।
ଆଚ୍ଛା,
Contractor should take that responsibility.
Okay. ଶ୍ରୀଯୁକ୍ତ ଦାସ, କଣ୍ଟ୍ରାକ୍ଟର ତା ରେସ୍ପନ୍ସିବିଲିଟିରୁ ହଟିଯିବା କଥା ନୁହଁ।
କଣ୍ଟ୍ରାକ୍ଟରର ଦାୟିତ୍ୱ ହେଉଛି ସେ କାମ ଠିକ ଭାବରେ କରିବ। ଏଇ ଯୋଉ ପର୍ଟିକୁଲାର କେସ୍ କହୁଛି,
ହଁ, ଆମେ ବମିଖାଲ ଉପରେ କେବଳ କନସେନ୍ଟ୍ରେଟ୍ କରୁ।
ଆମେ କରିବ ସେ କଥା କହିବାନି।
ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ହେଉଛି ଇଞ୍ଜିନିୟର ମାନଙ୍କର ଯେ ପ୍ରପର ସୁପରଭିଜନ ସେମାନଙ୍କର କରିବା କଥା, ପ୍ରପର ଫ୍ୟାସିଲିଟି ହେଉଛି କି ନାହିଁ ତାକୁ ଦେଖିବା କଥା, ପ୍ରପରଲି କାମ ହେଉଛି କି ନାହିଁ, ସେଫ୍ଟି ଆରେଞ୍ଜମେଣ୍ଟ ଠିକ ଅଛି କି ନାହିଁ, ଏ ସବୁ ଦାୟିତ୍ୱ ହେଉଛି ସେମାନଙ୍କର।
ଆଚ୍ଛା ସାର୍, ତାହେଲେ ମତେ ସାର୍, ହଁ
ଆଉ ସେମାନେ ଯଦି କହିବେ ଯେ ନାଇଁ ନାଇଁ, ଖାଲି ଆମର ଦାୟିତ୍ୱ ହେଉଛି ଅଫିସରେ ବସିକିରି କେବଳ ମାସ ଶେଷରେ ଦରମା ନେବୁ ଆଉ କଣ୍ଟ୍ରାକ୍ଟର ବିଲ୍ ହେଲେ ତାଠୁ ପରସେଣ୍ଟ ନେବୁ,
ଏଗ୍ରିମେଣ୍ଟ ନା ନା, ସେ କଥା ମୁଁ କହୁନି, ସେ କଥା ତାଙ୍କର ବି ଦାୟିତ୍ୱ ଅଛି, କିଏ କହିଲା?
ହଁ, ଓକେ, ତାହେଲେ ମତେ ଶ୍ରୀଯୁକ୍ତ ଦାସ ଆପଣ ଗୋଟିଏ ଜିନିଷ ବୁଝାନ୍ତୁ।
ତାହେଲେ ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ଜିନିଷ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ 2 ମିନିଟ୍ରେ ଫେରୁଛି। ଶ୍ରୀଯୁକ୍ତ ଦାସ, ଆପଣ ମତେ ଗୋଟିଏ ଜିନିଷ ବୁଝାନ୍ତୁ ଯେ ଯଦି କୌଣସି ନା କୌଣସି ଜାଗାରେ ସରକାରୀ ଅଧିକାରୀ ଠିକ୍ସେ କାମ କରୁନଥିଲେ, ଇଞ୍ଜିନିୟର ମାନେ ସେମାନଙ୍କ ଦାୟିତ୍ୱ ନିର୍ବାହ କରୁନଥିଲେ, ଯେଉଁମାନେ ଦାୟିତ୍ୱରେ ରହିବା କଥା ସେମାନେ ସ୍ପଟକୁ ଆସୁନଥିଲେ ବା ସବୁକିଛି ଜିନିଷ ସଠିକ ଭାବରେ ଦେଖୁନଥିଲେ, କଣ୍ଟ୍ରାକ୍ଟର ସାର୍ କାମ ବନ୍ଦ କରିଦେବା ଆବଶ୍ୟକ ଥିଲା କି? କାରଣ ଗୋଟିଏ ଥର ସେଠି ଦୁର୍ଘଟଣା ଘଟି ଜଣଙ୍କର ଜୀବନ ଯାଇସାରିଛି, ଯେଉଁଥିପାଇଁ ଉକ୍ତ କଣ୍ଟ୍ରାକ୍ଟରୀ ସଂସ୍ଥା ବ୍ଲାକଲିଷ୍ଟେଡ୍ ମଧ୍ୟ ହୋଇଛି ପଣ୍ଡା ଇନଫ୍ରାଟେକ୍। ଦ୍ୱିତୀୟବାର ଯେତେବେଳେ ଅଧିକାରୀମାନେ ସଠିକ ଭାବରେ କାମ କରୁନାହାନ୍ତି, ପଣ୍ଡା ଇନଫ୍ରାଟେକ୍ ତାର କାମ ବନ୍ଦ କରିଦେବା ଉଚିତ କି? ଗୋଟେ ଆଦର୍ଶ ତିଆରି କରିଥାନ୍ତା ଯେ ହଁ, ଅଧିକାରୀମାନେ ଏଠିକି ଆସୁନାହାନ୍ତି, ସୁପରଭାଇଜ କରୁନାହାନ୍ତି, ସଠିକ ଭାବରେ ଅନୁଧ୍ୟାନ କରୁନାହାନ୍ତି, ତେଣୁ ମୁଁ କାମ ବନ୍ଦ କରିଦେଉଛି। ଏହା ଆବଶ୍ୟକ ଥିଲା କି, ଯୋଉଟା ଗୋଟେ ଉଦାହରଣ ତିଆରି କରିଥାନ୍ତା?
ଜଣେ କଣ୍ଟ୍ରାକ୍ଟର ଥରେ ଗୋଟେ କାମ ଭିତରେ ପଶିଲା ପରେ ସେ ସେଥିରେ ଯୋଉ ସେଇ ଅନୁସାରେ ଏଇ ଯୋଉ କାମରେ ଜଣେ କୋଟି କୋଟି ଟଙ୍କା ଇନଭେଷ୍ଟ କରେ, ତେଣୁ ସେଇ କୋଟି କୋଟି ଟଙ୍କା ଇନଭେଷ୍ଟ କରି ସାରିକିରି ତାର ଆଉ ସମ୍ଭାବନା କୌଣସି ନଥାଏ ଯେ ସେ କାମ ମଝିରେ ବନ୍ଦ କରିଦେବ।
ରାଇଟ୍।
ବରଂ ଯାହା ହଉ, ଯେମିତି ପରିସ୍ଥିତି ହଉନା କାହିଁକି, କାମକୁ କେମିତି ଶେଷ କରିବ।
ସାର୍, ମୁଁ ଆପଣଙ୍କର ଉକ୍ତିରେ ଏଇ ଗୋଟିଏ କଥାରେ ଏକମତ ହେଇପାରୁନାହିଁ ଯେ ଯୋଉ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଛି ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି, ଏଥିପାଇଁ ବିଭାଗକୁ ପ୍ରଶଂସା କରାଯିବ, କଣ୍ଟ୍ରାକ୍ଟରକୁ ପ୍ରଶଂସା କରାଯିବ। ଯେତେବେଳେ ଭୁଲ ହବ ସେତେବେଳେ ଅନ୍ୟ ଗୋଟିଏ ଦିଗକୁ ବାହାର କରାଯିବ ଯେ ଆମେ କାହା ଉପରେ ଦୋଷ ଦେଇପାରିବା। ସାର୍, ପର୍ଟିକୁଲାର ଏଇ କେସ୍ରେ ଯଦି ପଣ୍ଡା ଇନଫ୍ରାଟେକ୍ ଗୋଟିଏ ଥର ଦୁର୍ଘଟଣା ଶିକାର ହେବା ପରେ ଯଦି ଦ୍ୱିତୀୟ ଥର ପାଇଁ ସାର୍ କାମ ବନ୍ଦ କରିପାରିଥାନ୍ତା ଏବଂ ସରକାରଙ୍କ ଉପରେ ଚାପ ପକାଇ ପାରିଥାନ୍ତା, ଦେନ୍ କୁହାଯାଇଥାନ୍ତା ଯେ କାମକୁ ନେଇ ପଣ୍ଡା ଇନଫ୍ରାଟେକ୍ କେତେ ସିରିୟସ୍ ଅଛି, କଣ୍ଟ୍ରାକ୍ଟର ହିସାବରେ ସେ ତା କାମକୁ ସଠିକ ଭାବରେ କରୁଛି ଏବଂ ସେଫ୍ଟି ସିକ୍ୟୁରିଟିକୁ ଏନସିଓର କରିବାକୁ ସେ ଅଟମୋଷ୍ଟ ପ୍ରାୟୋରିଟି ଦଉଛି। ୟାକୁ ହୁଏତ ଆମେ ଗୋଟେ ଡିବେଟର ଗୋଟେ ଆଙ୍ଗଲ ହିସାବରେ ସାମ୍ନାକୁ ଆଣି ପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦିଗକୁ ନେଇକି ଉଠୁଛି ଯେ ସେ ତା କାମ ସଠିକ ଭାବରେ କରୁନଥିଲା।
ଆପଣ ଯୋଉ କଥାଟି କହୁଛନ୍ତି ସେଇଟା ଗୋଟେ ଏକଦମ ଆଇଡିଆଲ ସିଚୁଏସନ, ଯୋଉଟାକି ପ୍ରାକ୍ଟିକାଲ ନୁହେଁ।
ମୁଁ ଟିକେ କହିବାକୁ ଚାହୁଁଛି,
ଆଚ୍ଛା।
ପ୍ରାକ୍ଟିକାଲ କଥା ହେଉଛି ଜଣେ କାମ ନେଲା ପରେ ତାକୁ କୋଟି କୋଟି ଟଙ୍କା ଇନଭେଷ୍ଟ କଲା ପରେ ଏବଂ ସେଠି ଆଣିକିରି ବହୁ ମେସିନ୍, ଯାହାର ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ଆରେଞ୍ଜମେଣ୍ଟ କଲା ପରେ, ଲୋକ ଆଣିକି ସେଠି ପହଞ୍ଚେଇଲା ପରେ ତା ପାଖରେ କୌଣସି ଆଉ ଇଏ ସମ୍ଭାବନା ନଥାଏ ଯେ ସେ ମଝିରେ କାମ ବନ୍ଦ କରି ଫେର ଲକ୍ଷ ଲକ୍ଷ ଟଙ୍କାର ବୋଝ ନିଜ ମୁଣ୍ଡକୁ, କ୍ଷତି ନିଜ ମୁଣ୍ଡକୁ ନେବ।
କଣ୍ଟ୍ରାକ୍ଟର ମାନେ କେବେ ଗୋଟେ ଆଇଡିଆଲ ସିଚୁଏସନ ସାର୍ ସାମ୍ନାକୁ ଆସିନଥାଏ ସବୁବେଳେ।
ତେଣୁ ହଁ, ଇଏ ପରିସ୍ଥିତି ସେମିତି ତାଙ୍କୁ
ଟିକେ ମତେ ଟିକେ କହିବାକୁ
ଓକେ,
ସହଜ କରେ
ଦିଅନ୍ତୁ, ମତେ ଟିକେ।
ଶ୍ରୀଯୁକ୍ତ ମିହିର ମହାନ୍ତି, 2 ମିନିଟ୍ସ ଆପଣଙ୍କ ପାଇଁ। ସାର୍, ବର୍ତ୍ତମାନ ସମୟରେ ସରକାର ଏନସିଓର କରିବେ କି ଯୋଉ କାମ ହବ ବା ସରକାର 2 ମାସ ଭିତରେ ଯୋଉ କାମ ସାରିବେ ସେ କାମକୁ ସଠିକ ଭାବରେ ସାରିବେ, ରିଅଲ ଟାଇମରେ ସାରିବେ ଏବଂ ତାପରେ ଯୋଉ ସେଫ୍ଟି ଅଡିଟ୍ କଥା କୁହାଯାଉଛି, କାମର ମାନ ଠିକ ଅଛି କି ନାହିଁ ବା ଲୋକଙ୍କର ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏଇ ବ୍ରିଜ ଉପରେ।
ଦେଖନ୍ତୁ, ଯେତେବେଳେ ଏନେ ତ କଣ୍ଟ୍ରାକ୍ଟର କାମ କରିବ ନାହିଁ, He was debarred.
ଆଜ୍ଞା।
ଏବଂ ଡିବାର୍ଡ କେତେବେଳେ ହେଲା? ପ୍ରଥମେ ଯେତେବେଳେ ସେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ଏବଂ ଚାନ୍ସ ଦିଆଯାଇଥିଲା। କିନ୍ତୁ ସେକେଣ୍ଡ ଯେତେବେଳେ ରିପିଟ୍ ହେଲା, ତାମାନେ ସେମାନେ ଠିକ୍ ଭାବରେ କାମ କରିପାରିଲାନି, ସେଇଥିପାଇଁ ତାକୁ ଡିବାର କରାଗଲା। Not that ସରକାରଙ୍କ ପାଇଁ ସେ ଗୋଟେ ଶତ୍ରୁ ବୋଲି। କିନ୍ତୁ ଆଉ ଯେଉଁ ପ୍ରଶ୍ନ ପଚାରିଲେ, ଯେତେବେଳେ ଡିପାର୍ଟମେଣ୍ଟାଲି କାମ କରୁଛି, ଡିପାର୍ଟମେଣ୍ଟରେ କାମ କଲାବେଳେ the government will responsible.
But କିନ୍ତୁ ଆପଣଙ୍କୁ ମାନର ବି ସରି ଯୋଉ ସିଷ୍ଟମ ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହେଇଛି ଯେ ଓଭରବ୍ରିଜର କାମ ଯେଉଁ ସମୟ ତକ ପଣ୍ଡା ଇନଫ୍ରାଟେକ୍ କରୁଥିଲା ତାହା ଠିକ ଅଛି କି ନାହିଁ, ତାକୁ ଏନସିଓର କରିବା ବର୍ତ୍ତମାନ ସମୟରେ ସରକାରଙ୍କର ଏକ ଗୁରୁ ଦାୟିତ୍ୱ।
କାରଣ
ସେଫ୍ଟି ଅଡିଟର କଥା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମିହିର ମହାନ୍ତି କୁହାଯାଉଛି, ଇଏ ଗୋଟିଏ ଚ୍ୟାଲେଞ୍ଜ ହବ କି?
ନାଇଁ, ଦେଖନ୍ତୁ, ଯେଉଁ କାମ ହେଇଛି ତାର କାମର ମାନ ନିର୍ଦ୍ଧାରଣ କରାଯିବ ସେତିକିବେଳେ। ମୁଁ ଭାବୁଛି ଯେତିକି ପେମେଣ୍ଟ ହେଇଯାଇଥିବ ସେଟା ନିଶ୍ଚିତ ଭାବରେ ଚେକ୍ କ୍ରସ୍ ଚେକ୍ କରାଯାଇଥିବ। କାରଣ କମନ୍ ସେନ୍ସ କହୁଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ କାମର ମାନ ଠିକ୍ ନଥିବ ଯଦି ପେମେଣ୍ଟ ହେବ ନାହିଁ। ଯେଉଁଗୁଡ଼ାକ ପେମେଣ୍ଟ ସେ ପାଇଥିବ, ମୁଁ ଭାବୁଛି ଯେଉଁମାନେ ଡିସବର୍ସିଂ ଅଥରିଟି, ସୁପିରିୟର ଅଥରିଟି, ତାକୁ କ୍ରସ୍ ଚେକ୍ କରିଥିବେ ଏବଂ ବାକି ଯେଉଁଗୁଡ଼ାକ ହେଇନଥିବ ତାକୁ ତାର ମାନ ନିର୍ଦ୍ଧାରଣ କରିବେ ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି।
ଓକେ।
ଯଦି ହେଇନଥିବ ତାହେଲେ ତାର ଆକ୍ସନ ନିଆଯିବ, ଯାହା ନେବା କଥା ନେବେ।
ଓକେ, ୟାରି ଭିତରେ ନଜର ରହିବ ସାର୍ ଆପଣମାନଙ୍କ ଉପରେ ଯୋଉ ଆକ୍ସନର କଥା କୁହାଯାଉଛି, ଅନ୍ୟ ଯୋଉମାନେ ଅଧିକାରୀମାନେ ବା ଯୋଉ ଇଞ୍ଜିନିୟର ମାନଙ୍କର କାର୍ଯ୍ୟଶୈଳୀ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ସେତେବେଳେ ମଧ୍ୟ ୟାକୁ ରାଜ୍ୟ ସରକାର ଇନସିଓର କରିବା ଦରକାର ଯେ କେବଳ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ବୋଝ ରଖିଦେଇ ଅନ୍ୟ ଯୋଉମାନେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଖସେଇ ଦେବା ପାଇଁ ଉଦ୍ୟମ ନ ହଉ।
ନାଇଁ, ସ୍ୱୟଂ ଗୋଟେ ବଡ଼, ସବୁଠୁ ବଡ଼ କଥା, ସବୁଠୁ ମେଜର କଥା ହେଉଛି ଦି କଣ୍ଟ୍ରାକ୍ଟର୍ସଙ୍କ ପାଇଁ ଯେଉଁ ବଡ଼ ଭାଇ ଆଜି ପ୍ଲିଡ୍ କରୁଛନ୍ତି, ସିଏ ରେସ୍ପନ୍ସିବଲ୍ ନେବା କଥା ଯେ ଯେତେବେଳେ କୋଟି କୋଟି ଟଙ୍କାର ଜଣେ କାମ ନେଉଛି, ସିଏ କହିବା କଥା ନୁହେଁ ଯେ ଏଠି ଦୁର୍ଘଟଣା ଘଟିଲା କାରଣ ସରକାରୀ ଇଞ୍ଜିନିୟର୍ସ ମାନେ ସୁପରଭିଜନ କଲେନି।
ସାର୍। ଆଜ୍ଞା।
ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଇଏ ଗୋଟେ ଦାୟିତ୍ୱ ମଧ୍ୟ ସାର୍, ଇଏ ଗୋଟେ ଦାୟିତ୍ୱ ମଧ୍ୟ।
କାରଣ it's a big responsibilities. ଏବଂ ଆପଣ ଡିଟେଲ ଟେଣ୍ଡର କଲ୍ ନୋଟିସ୍ ହେଲା, ଆପଣ ପାର୍ଟିସିପେଟ୍ କଲେ, ଆପଣଙ୍କର କ୍ୱାଲିଫିକେସନ ଅଛି, ଆପଣଙ୍କୁ ଦିଆଗଲା।
ରାଇଟ୍। ବଟ୍ କାମ ବେଳେ ବି ସାର୍, କାମ ବେଳେ ବି
ଆପଣ ବର୍ତ୍ତମାନ କହିବେ ଯେ ସୁପରଭିଜନ ହେଇ, ଯେହେତୁ ସୁପିରିୟର ଅଫିସର ମାନେ ସୁପରଭିଜନ କଲେ ନାହିଁ, ସେଥିପାଇଁ ସେମାନେ ଜେଲ୍ ଯିବେ।
ହଁ ସାର୍, କାମ ଅନୁଧ୍ୟାନ କରିବାର ଦାୟିତ୍ୱ Engineer ମାନଙ୍କର କି ନୁହେଁ ଯେ କାର୍ଯ୍ୟ ଯେଉଁ ସମୟରେ ଚାଲୁଛି ସେଇ ସମୟରେ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଇଞ୍ଜିନିୟର ମାନଙ୍କର ବି ରହୁଛି?
What is your responsibilities? ମୁଁ ଏଠି ଗୋଟେ ବଡ଼ କଥା ଆପଣ ଦେଖିବେ, ଯୋଉ କଣ୍ଟ୍ରାକ୍ଟର୍ସକୁ ଦିଆଯାଇଛି ଏଟା ବଡ଼ ବଡ଼ କାମ, ଦେ have ତାଙ୍କର ନିଜର ବ୍ୟାଟେରୀ ଅଫ୍ କଣ୍ଟ୍ରାକ୍ଟ
ଆଜ୍ଞା। ହଁ ସାର୍, ଲାଷ୍ଟ 30 seconds.
ମାନେ କେତେ ଗୋଟେ ମିସକନସେପସନ ରହିଛି।
ଇଞ୍ଜିନିୟର୍ସ ଅଛନ୍ତି, ବ୍ୟାଟେରୀ ଅଫ୍ ତାଙ୍କର ଗୋଟେ, ଟିକେ ଟିକେ ଆଜ୍ଞା ଟିକେ, ତାଙ୍କର ଟେକ୍ନିକାଲ ପର୍ସନ୍ସ ଅଛନ୍ତି।
ହଁ, ପ୍ଲିଜ ସାର୍, ମୁଁ ଆପଣଙ୍କୁ ସୁଯୋଗ ଦେବି। ହଁ,
Not that ସେମାନେ ଖାଲି ଲେବରର ମାନଙ୍କୁ କାମ କରୁଛନ୍ତି, ନେଇକି କାମ କରୁଛନ୍ତି ସେ।
ଓକେ, ଶ୍ରୀଯୁକ୍ତ ଦାସ, ଲାଷ୍ଟ 30 ସେକେଣ୍ଡସ୍ ଆପଣଙ୍କର ସାର୍, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ସାଧାରଣ ଭାବରେ ଗୋଟେ ମିସକନସେପସନ୍ ଅଛି ଯେ କନସେପସନ୍ ଯେ କାମଟା ଯେହେତୁ ବଡ଼ କାମ, ତେଣୁ କଣ୍ଟ୍ରାକ୍ଟରର ସବୁ ଫ୍ୟାସିଲିଟି ରହିବ ଏବଂ କଣ୍ଟ୍ରାକ୍ଟର ସବୁ କିଛି କରିବ।
ହଁ,
କାମଟା ବଡ଼ ଯଦି ସେଇ ଅନୁସାରେ ରେଟ୍ ମଧ୍ୟ ବହୁତ ଉଚ୍ଚ ହେବା ଦରକାର।
ମେଜର ରେସ୍ପନ୍ସିବିଲିଟି କଥା କହୁଛି।
ଶୁଣନ୍ତୁ, ମୁଁ କହିସାରେ।
ହଁ ସାର୍, ପ୍ଲିଜ ସଂକ୍ଷେପରେ ସାର୍।
ତେଣୁ ରେଟ୍ ଯଦି ସାଧାରଣ ରେଟ୍ ହେଇଥିବ ଏବଂ ତାପରେ ଆପଣ ଆଶା କରିବେ କଣ୍ଟ୍ରାକ୍ଟର ସବୁ କିଛି କରୁ, ତାହେଲେ ଇଏ ସମ୍ଭବ କେବେ ନୁହେଁ।
ଓକେ,
ଆପଣମାନେ ଯେତେବେଳେ ବଡ଼ ବଡ଼ କାମ ହୁଏ ଏବଂ ଯେତେବେଳେ ଲମସମ୍ କାମ ହୁଏ, ରେଟ୍ ସାଧାରଣ ଭାବରେ ବହୁତ ଅଧିକା ହୁଏ।
ହଁ, ଓକେ,
ସେଠି ସେମାନଙ୍କର ଦାୟିତ୍ୱ ସବୁ ଆସିଯାଏ।
ଓକେ ସାର୍, ଠିକ ଅଛି, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଭାତ ଦାସ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ଏହାରି ଭିତରେ ନଜର ରହିବ ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି ବା ଯେଉଁମାନଙ୍କ ଉପରେ ଦୋଷର କଥା କୁହାଯାଉଛି ବା ଯେଉଁମାନେ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେମାନେ ନିଜେ ଏଥିରୁ ଖସି ନ ଯାଆନ୍ତୁ ବା ସେମାନଙ୍କୁ ଏଥିରୁ ଖସାଇ ଦିଆ ନ ଯାଉ, ୟା ଉପରେ ମଧ୍ୟ ନଜର ରହିବ।